ବିଜୁ ଜନତା ଦଳରେ ଅମଲାତନ୍ତ୍ରର ଦଖଲ ସହ ବସ୍ତା ନିର୍ବାଚନ ମଣ୍ଡଳୀ ପ୍ରତି ଅବହେଳାର ପ୍ରତିବାଦ। ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଶ୍ୟାମାପ୍ରସାଦ ବେହେରା। 2019 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିବା ବସ୍ତା ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ନେତା ଶ୍ୟାମାପ୍ରସାଦ ବେହେରା 2024 ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଦଳ ଛାଡ଼ିଛନ୍ତି। ବିଜେଡିରେ ସେ ସକ୍ରିୟତାର ସହ କାର୍ଯ୍ୟ କରି ଆସୁଥିବା ବେଳେ ସମ୍ପ୍ରତି 5ଟି ସଚିବ ଯେଉଁଭଳି ଭାବେ ଦଳକୁ କରାୟତ୍ତ କରିଛନ୍ତି, ତାହାକୁ ବିରୋଧ କରିବା ସହ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦାୟାଦ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ସଚିବଙ୍କ ହାତରେ 4 କୋଟି ଓଡ଼ିଆଙ୍କର ଭାଗ୍ୟ ଟେକିଦେବା ଆଦୌ ଗ୍ରହଣୀୟ ନୁହେଁ ବୋଲି ସେ କହିଥିଲେ। ନିର୍ବାଚିତ ଲୋକପ୍ରତିନିଧିଙ୍କ ପରାମର୍ଶରେ ଶାସନ ବ୍ୟବସ୍ଥା ଚାଲିବା ପରିବର୍ତ୍ତେ ଶାସକ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ସଚିବଙ୍କ ଆଗରେ ହାତ ଯୋଡ଼ି ଛିଡ଼ା ହେବା ସହିତ ତାଙ୍କ କାର୍ଯ୍ୟକ୍ରମ ପାଇଁ ଦରି ଓ ଚେୟାର ପକାଇବା ଭଳି କାର୍ଯ୍ୟ କରୁଛନ୍ତି, ତାହା ବାସ୍ତବିକ ଦୁଃଖଦାୟକ ବୋଲି ଶ୍ରୀ ବେହେରା କ୍ଷୋଭର ସହ ପ୍ରକାଶ କରିଥିଲେ। ଜଣେ ସ୍ୱାଭିମାନୀ ଓଡ଼ିଆ ଭାବେ ଏହିଭଳି କୁତ୍ସିତ କାର୍ଯ୍ୟକଳାପକୁ ସେ କଦାପି ଗ୍ରହଣ କରିପାରୁନାହାନ୍ତି ବୋଲି ଶ୍ରୀ ବେହେରା କହିଥିଲେ। ଅନ୍ୟପକ୍ଷରେ ଅବହେଳିତ ବସ୍ତା ନିର୍ବାଚନ ମଣ୍ଡଳୀର ବିକାଶ ନେଇ ସେ ବିଜେଡିରେ ଯୋଗ ଦେଇଥିବା ବେଳେ ବିଗତ 5 ବର୍ଷ ମଧ୍ୟରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନଥିବା ଶ୍ରୀ ବେହେରା ଆରୋପ ଉଠାଇଥିଲେ। ବସ୍ତା ବ୍ଲକରେ ଗୋଟିଏ ହେଲେ କଲେଜ ପ୍ରତିଷ୍ଠା ହୋଇପାରିନାହିଁ କି କୋଣାର୍କ ପେପର ମିଲ୍ ଏବଂ ବାଲିଆପାଳ ସୂତାକଳ ବନ୍ଦ ଯୋଗୁଁ ବେକାର ହୋଇଥିବା ହଜାର ହଜାର ଶ୍ରମିକଙ୍କ ପ୍ରତି ନ୍ୟାୟସଙ୍ଗତ ବିଚାର ହୋଇନାହିଁ। ପ୍ରତିଶ୍ରୁତି ଅନୁଯାୟୀ ବାଲିଆପାଳ ବ୍ଲକରେ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାରଟିଏ ପ୍ରତିଷ୍ଠା ହୋଇପାରିନାହିଁ କିମ୍ବା ଚାଷୀଙ୍କର ଉତ୍ପାଦ ସରକାରୀ ଦରରେ ବିକ୍ରି ପାଇଁ କୌଣସି ବ୍ୟବସ୍ଥା ନାହିଁ। ନିଯୁକ୍ତି ଅଭାବରୁ ବସ୍ତା ନିର୍ବାଚନ ମଣ୍ଡଳୀରେ ଯୁବକ ସୁରଟ, ହାଇଦ୍ରାବାଦ ଏବଂ ବାଙ୍ଗାଲୋର ଭଳି ସହରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଶାସକ ଦଳରେ ଥାଇ ଜନସାଧାରଣଙ୍କର ଜୀବନଧାରଣାରେ କୌଣସି ପ୍ରକାର ଉନ୍ନତି ନ ଆସିବା ବିରୋଧରେ ସେ ଦଳରୁ ଇସ୍ତଫା ଦେଉଥିବା ଶ୍ରୀ ବେହେରା କହିଥିଲେ। ଆଗାମୀ ଦିନରେ ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ, ସେ ସମ୍ପର୍କରେ ନିଜର ସାଥୀ ଏବଂ ସମର୍ଥକମାନଙ୍କ ସହ ବିଚାର ବିମର୍ଶ ପରେ ନିଷ୍ପତ୍ତି ନେବେ ବୋଲି ଶ୍ରୀ ବେହେରା ସୂଚନା ଦେଇଥିଲେ।
ମୁଁ ଜଣେ ମୂଳତଃ ତୃଣମୂଳ ସ୍ତରରେ କାମ କରୁଥିବା ରାଜନୈତିକ କର୍ମୀ। ମୁଁ ରାଜନୈତିକ କ୍ଷେତ୍ରରେ କାମ କରିବା ସମୟରେ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ଆମେ ଏଟା ନିର୍ବାହ କରିଛୁ। ଏବଂ ଦୁଇଟି ହେଉଛି ଆମର ଉଦ୍ଦେଶ୍ୟ। ପ୍ରଥମ କଥା ହେଲା, ନିଜ ଦକ୍ଷତା ପ୍ରତିପାଦିତ କରି ବିରୋଧୀ ଦଳ ଥିଲାବେଳେ ଆମେ ଆବାଜ ଉଠେଇବୁ, ଶାସକ ଦଳ ଥିଲାବେଳେ ଆମେ ଶାସକ ଦଳ ମାଧ୍ୟମରେ ଲୋକସାଙ୍ଗ ପାଇଁ କିଛି ସିଧାସଳଖ କାମ କରିବୁ। ଏବଂ ସିଧାସଳଖ କାମ କହିଲେ କେବଳ ନାଲିଗୁଡ଼ି ପକାଇବା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଭତ୍ତା ଦେବା ନୁହେଁ, ଟିକେ ସୁଦୂର ପ୍ରସାରୀ ଉନ୍ନୟନମୂଳକ କାମ ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ବସ୍ତା ନିର୍ବାଚନ ମଣ୍ଡଳୀ ଯେଉଁ ଅବହେଳିତ ନିର୍ବାଚନ ମଣ୍ଡଳୀ, ଏଥିରେ ରାସ୍ତାଘାଟ ସମସ୍ୟା ଅପେକ୍ଷା ଆତ୍ମନିଯୁକ୍ତିର ସମସ୍ୟା ଅଛି, ଜଳସେଚନ ସମସ୍ୟା ଅଛି, ନଦୀବନ୍ଧ ଯୋଜନାର ସମସ୍ୟା ଅଛି, ଚାଷୀମାନଙ୍କର ସମସ୍ୟା ଅଛି, ଯୁବକମାନଙ୍କର ଅଛି, ଶିକ୍ଷାମାନଙ୍କର ସମସ୍ୟା ଅଛି। ତେଣୁ 4 ବର୍ଷ ତଳେ ମୋତେ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ନିଶ୍ଚିତ ଭାବରେ ଏହି ଅପୂରଣୀୟ କାମଗୁଡ଼ିକ କରାଯିବ, ଆଜି ମୁଁ ଦେଖିଲି ନିର୍ବାଚନର ଶେଷ ବର୍ଷ, 4 ବର୍ଷ ବିତିଲା ପରେ ସେ କାର୍ଯ୍ୟର ଚିନ୍ତା କରିବା ଦୂରର କଥା, କୌଣସି ମଧ୍ୟ ଘୋଷଣା ମଧ୍ୟ କରାଯାଇ ପାରୁନାହିଁ। ଏଟା ହେଉଛି ମୂଳତଃ ବିକାଶମୁଖୀ ମୋ ଅଞ୍ଚଳର କଥା। ଏବଂ ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳର ଯେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ର ଧୀରେ ଧୀରେ ବିପର୍ଯ୍ୟୟ ହେଉଛି। ଆପଣମାନେ ଜାଣିଛନ୍ତି, ରାଜନୈତିକ ଦଳରେ କାମ କରୁଥିବା ଲୋକମାନେ, ବ୍ୟକ୍ତିମାନେ, କର୍ମୀମାନଙ୍କର ମୂଲ୍ୟାଙ୍କନ ହୁଏ ନେତାମାନଙ୍କ ଦ୍ୱାରା। ତାଙ୍କର ଉପସ୍ଥିତ ନେତାମାନେ ଜଣଙ୍କୁ ଯୋଗ୍ୟ ଲୋକ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖାହେଉଛି ଯେତେ ଗୁଡ଼ିଏ ପଦପଦବୀ ଯିଏ ଯାହା ଅଛି, ଏଗୁଡ଼ାକ ତୁଚ୍ଛ। ଜଣେ ପ୍ରଶାସନିକ ଅଧିକାରୀ ଦଳର ବ୍ୟବସ୍ଥାକୁ କଣ୍ଟ୍ରୋଲ କରୁଛନ୍ତି। ସରକାରୀ କଳରେ କଣ୍ଟ୍ରୋଲ କରିବା ସେଇଟା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ, କାହାକୁ ସେ ଦାୟିତ୍ୱ ଦେଲେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଦଳୀୟ ବ୍ୟବସ୍ଥା ଭିତରେ ଜଣେ ସରକାରୀ କର୍ମଚାରୀ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ଖେଳେଇବ ଏବଂ ଚିନ୍ତା କରିବ, ଏଇଟା ଗୋଟିଏ ଦଳୀୟ ଗଣତନ୍ତ୍ର ପ୍ରତି ଏକ ବିପଦ ବୋଲି ଭାବୁଛି। ତେଣୁ ଏ ଦୁଇଟି ଜିନିଷକୁ ପ୍ରତିବାଦ କରି ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଏପର୍ଯ୍ୟନ୍ତ ନିଷ୍ପତ୍ତି କରିନାହିଁ। ଯେହେତୁ 3 ଦିନ ତଳେ ଆମେ କିଛି ବନ୍ଧୁମାନଙ୍କ ସହିତ ବସିକି ନିଷ୍ପତ୍ତି ନେଲୁ, ଆହୁରି କିଛି ବନ୍ଧୁ ଅଛନ୍ତି ଯେଉଁମାନଙ୍କ ଯୋଗାଯୋଗ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଆଜି ବାହୁଡ଼ା ଯାତ୍ରା ଅଛି, 2 ଦିନ ଧରିକି ଲଗାଣ ବର୍ଷା ହେଇଛି। ଯେହେତୁ ଆମର ଚାଷୀ କୂଳ ଅଞ୍ଚଳ, ବିଭିନ୍ନ ପ୍ରକାର ଚାଷ କାମରେ ବ୍ୟସ୍ତ ଅଛନ୍ତି। ଆମେ ଅଳ୍ପ ସମୟ ଭିତରେ ଆମ ଶୁଭେଚ୍ଛୁମାନଙ୍କୁ ନେଇକି ପୁଣି ଥରେ ଆମେ ଯୋଗାଯୋଗ କରିକି ନିଶ୍ଚିତ ଭାବେ ରାଜନୀତି କ୍ଷେତ୍ରରେ କାମ କରୁଛୁ ମାନେ ଗୋଟେ ଦଳକୁ ଯିବୁ, କିନ୍ତୁ କୋଉ ଦଳକୁ ଯିବୁ ଏପର୍ଯ୍ୟନ୍ତ ଆମର ନିଷ୍ପତ୍ତି ନିଆଯାଇ ନାହିଁ।
ଧ୍ରୁବଚରଣ ନାୟକ, ପ୍ରିୟବ୍ରତ ନାରାୟଣ ପ୍ରହରାଜ, ଗୌରୀଶଙ୍କର ଦତ୍ତ, ସୁଶାନ୍ତ ପ୍ରଧାନ, ଚିନ୍ମୟୀ ଦେବ, ଅଦିତ୍ୟ ଜେନା, କେଶବଚନ୍ଦ୍ର ଦଣ୍ଡପାଟ, ସଂଘମିତ୍ରା ମଣ୍ଡଳ, ପୁରୁଷୋତ୍ତମ ଭୂୟାଁ ପ୍ରମୁଖଙ୍କ ସମେତ ଶ୍ରୀ ବେହେରାଙ୍କର ବହୁ ସମର୍ଥକ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।